ସ୍ୱାଧୀନତା ଦିବସ ଉପଲକ୍ଷେ ସହଯୋଗ ନଗରଠାରେ ରକ୍ତଦାନ ଶିବିର ସମ୍ପନ୍ନ। ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଉପଲକ୍ଷେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିର, ସହଯୋଗ ନଗର, ବୁଢ଼ାରଜାଠାରେ ସହଯୋଗ ନଗର ପରିବାର ଦ୍ୱାରା ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ 35 ଜଣ ରକ୍ତଦାନ କରିଥିଲେ। ଏଥିରେ ସହଯୋଗ ନଗରଠାରେ ପରିଚାଳିତ ହେଉଥିବା ପତଞ୍ଜଳି ଯୋଗ ସମିତିର ସଦସ୍ୟମାନେ ମନୋଜ ନାୟକ, ସୁଧାରାଣୀ ପୂଜାରୀ, ନିରୁପମା ପ୍ରଧାନ, ଅବିନାଶ ନାଗ, ମମିତା, ସୁମନ, ସ୍ନେହା, ନିରୁ ଓ ରଶ୍ମିତା ଉପସ୍ଥିତ ଥିଲେ ଓ ରକ୍ତଦାନ ମଧ୍ୟ କରିଥିଲେ। ତାଙ୍କ ସହିତ ଗୋଲକ ବିହାରୀ ମିଶ୍ର, ଭାରତ ସ୍ୱାଭିମାନ ଟ୍ରଷ୍ଟ ଜିଲ୍ଲା ପ୍ରଭାରୀ ରଞ୍ଜନ କୁମାର ବେହେରା, ପତଞ୍ଜଳି ଯୋଗ ସମିତି ଜିଲ୍ଲା ପ୍ରଭାରୀ ନୀଲାମ୍ବର ସାହୁ, ଯୁବା ପ୍ରଭାରୀ ସ୍ୱଦେଶ ରଞ୍ଜନ ପ୍ରଧାନ, ତହସିଲ ପ୍ରଭାରୀ ଆଦି ଉପସ୍ଥିତ ଥିଲେ ଓ ତାଙ୍କର ମତ ରଖିଥିଲେ।
ଆଜି ଆମର ବୁଢ଼ାରଜା ରାଧାକୃଷ୍ଣ ମନ୍ଦିର ପରିବାର ଆଉ ଆମର ପତଞ୍ଜଳି ଯୋଗ ସମିତି ପରିବାର, ପତଞ୍ଜଳି ପରିବାରର ସହଯୋଗରେ ସମସ୍ତେ ମିଶିକିରି ଆମେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ। ଏପର୍ଯ୍ୟନ୍ତ 25ଟା ହେଲେନ 12:30 ବଜେ ଭିତରେ। ଏଇଟା ଆମେ 2 ନମ୍ବର ଥର କରାହେଉଛି ଆମର ଏখানে। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଆମେ ଚଲେଇଛୁ। ରକ୍ତଦାନ ମହାଦାନ। ଆମେ ଚାହୁଁଛୁ ଯେ ଆମ ସମ୍ବଲପୁର ମେଡ଼ିକାଲ ହସ୍ପିଟାଲକୁ ଆମେ କେନ୍ତା ରକମେ ରକ୍ତ ନାଇଁ, ରକ୍ତ ଦ୍ୱାରା କେହି ଅସୁବିଧା ନାଇଁ ହୁଏ, କାହାରି ବ୍ଲଡ଼ ଲାଗି କେହି ତକଲିଫ ନାଇଁ ପାଉ, ବ୍ଲଡ଼ ଲାଗି କାହାରି ଜୀବନ ନାଇଁ ଯାଉ। ସେଥିଲାଗି ଆମେ ଗୋଟେ ହେଇଛୁ। ଆଉ ଆମର ବୁଢ଼ାରଜା ରାଧାକୃଷ୍ଣ ମନ୍ଦିର କମିଟି ଆଉ ଆମର ପତଞ୍ଜଳି ପରିବାର ମିଶିକରି ଏଟାকে ଆମେ କରିଛୁ। ଆଉ ବହୁତ ଆମର ଯେତିକି ଚାହୁଁଛୁ, ଆମେ ଯେତିକି ଆମେ ଚାହୁଁଥିଲୁ, ସେଥିରୁ ଆମେ ବେଶୀ ଆମର ଆଚିଭମେଣ୍ଟ ହେଇଛି। ଆଉ ସେଥିପାଇଁ ଆମର ବ୍ଲଡ଼ ଡୋନେଟରମାନଙ୍କୁ ଧନ୍ୟବାଦ ଦେଉଛେ। ଆଉ ଏଇଟା ଆଗକେ ଆଉ ଆମେ କରିବୁ ବୋଲିକି ଆଶା କରୁଛେ। ଓମ୍ ପ୍ରଣାମ।
ଧନ୍ୟବାଦ।
ଆମର ସ୍ୱାଧୀନ ଭାରତରେ ରକ୍ତ ଦେଇକରି ହିଁ ସ୍ୱାଧୀନ କରାଏ, ଭାରତକେ ସ୍ୱାଧୀନ କରାଏ। ହେଲେ ଆମେ ଏ ଦିନକେ ନାଇଁ ଭୁଲବା କଥା। କମ୍ ସେ କମ୍ ଆଜି ଆମେ ରକ୍ତ ଦେଇକରି ଲୋକକୁ କମ୍ ସେ କମ୍ ସୁସ୍ଥ ଦରକାର ଅଛି ରକ୍ତ, ତାକେ ଆମେ ରକ୍ତ ଦେଇକରି ଆମର ଭାଇ ମାନେ ଯେତେ ଲୋକ ଅଛନ୍, ସବୁକୁ ଆମେ ସୁସ୍ଥ ରଖିବା। ରକ୍ତଦାନ ମହାନ।
ଧନ୍ୟବାଦ।
ଆମେ ପତଞ୍ଜଳି ଯୋଗ ସମିତି ପରିବାରର ଆଉ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରାହେଇଛି ସମସ୍ତଙ୍କର ଆନୁକୂଲ୍ୟରେ। ଆଉ ସମସ୍ତଙ୍କୁ ଏବେ ତ ବ୍ଲଡ଼ର ବହୁତ ଦରକାର ପଡ଼ୁଛି। ଯାହାକି ଦେଖିବ ବ୍ଲଡ଼ ଖୋଜୁଛନ୍, ସେଥିଲାଗି ବ୍ଲଡ଼ କିଛି କିଛି ଦେବାର କଥା। ପ୍ରତି 6 ମାସରେ ଥରେ ଆମେ ଦେଇପାରମା। ଆଉ ରକ୍ତଦାନ ତ ମହାନ ଦାନ। ଆଉ କିଛି କିଛି ଦାନ କରିନେପାରୁ, ରକ୍ତଦାନ କରିକି ଆମେ ସଫଳ ହେବା। ତାପରେ ଲୋକମାନଙ୍କୁ ଭଲ ବି କରିପାରମା ରକ୍ତଦାନ କରିକି।
ଧନ୍ୟବାଦ।
ସହଯୋଗ ନଗର ପରିବାର ଏପରି ଲୋକ କଲ୍ୟାଣ କାର୍ଯ୍ୟକ୍ରମ କରିବାକୁ ସବୁବେଳେ ଆଗେଇ ଆସିଥାଏ ଓ ସମୟାନୁକ୍ରମେ ବିଭିନ୍ନ ଲୋକସେବା କାର୍ଯ୍ୟ କରୁଥାଏ ବୋଲି ସହଯୋଗ ନଗର ପରିବାରର ବରିଷ୍ଠ ସଦସ୍ୟ ଶ୍ରୀ ରାଜେନ୍ଦ୍ର ପ୍ରସାଦ ପଣ୍ଡା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରଞ୍ଜନ ପାତ୍ର, ଭକ୍ତବନ୍ଧୁ ସାହୁ, ସୂର୍ଯ୍ୟକାନ୍ତ ବାରିକ, ଅଶୋକ ଧର, ସଞ୍ଜୟ ମିଶ୍ର, ଧରଣୀଧର ଦେବତା, ସମୀର ଷଡ଼ଙ୍ଗୀ ଓ ସହଯୋଗ ନଗର ପରିବାରର ବରିଷ୍ଠ ସଦସ୍ୟଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ପ୍ରଧାନ, ନାଗପୁରରୁ ଆସିଛି। ମୁଁ ପତଞ୍ଜଳି ପରିବାରର ସଦସ୍ୟ। ରକ୍ତଦାନ ହେଉଛି ମହତ୍ ଦାନ। ଆମେ ରକ୍ତଦାନ ଯଦି ଜଣେ କରୁଛୁ, ଆମେ ତିନି ଜଣ ବ୍ୟକ୍ତିକୁ ଆମେ ଅସୁବିଧା ସ୍ଥଳରେ ବଞ୍ଚେଇ ପାରୁଛୁ। ତେଣୁ ସମସ୍ତେ ଆଗେଇ ଆସିବା କଥା। ପ୍ରତି 3 ମାସରେ ସୁସ୍ଥ ବ୍ୟକ୍ତି ପ୍ରତି 3 ମାସରେ ରକ୍ତଦାନ କରି ନିଜେ ବି ଅନ୍ୟକୁ ବଞ୍ଚାଇବା ସହିତ ନିଜେ ବି ସୁସ୍ଥ ରହିପାରିବେ।
ଧନ୍ୟବାଦ।
ଧନ୍ୟବାଦ।